ଲଗାଣ ବର୍ଷା ପ୍ରଭାବରେ ପୁରୀ ଜିଲ୍ଲାରେ ଦୟନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଶହ ଶହ ଗାଁ ଏବେ ଜଳବନ୍ଦୀରେ ଥିବାବେଳେ ଆମେ ଆଜି ଅଛୁ ଗୋପ ବ୍ଲକର ଚେଙ୍ଗେଇଲ ଗ୍ରାମରେ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଗୋଟେ ସ୍କୁଲ, ଯେଉଁଠି ଆଶ୍ରୟ ନେଇଛନ୍ତି ଗୋରୁ ଗାଈ ସମେତ ଏଇ କୃତ୍ରିମ ବନ୍ୟା ବିପନ୍ନ। ତେଣୁ ଆମ ସହିତ କିଛି ବିପନ୍ନ ଅଛନ୍ତି। କେତେ ଦିନ ହେଲା ଆପଣମାନେ ଏଇ ଜଳଘେରରେ ଥିଲେ ଏବଂ କେତେ ଦିନ ହେଲା ସ୍କୁଲକୁ ଆସିଛନ୍ତି?
ଆଜ୍ଞା, ଆମେ ଶନିବାର ଦିନ ସ୍କୁଲକୁ ଆସିଛୁ। ଆଉ ଶନିବାର ଦିନ ପାଣି ବହୁତ ହେଇଯାଇଛି, ଘର ଭିତରେ ପାଣି ପଶି। ଶନିବାର ଦିନ ଆମେ ଚୁଲି ଜଳିନି, ଖାଇବା ବି କିଛି ନାହିଁ। ଆଉ ବି ବୁଢ଼ା ବୁଢ଼ୀ ଲୋକ ଦେଖନ୍ତୁ କେମିତି ବହୁତ ଅସୁବିଧାରେ ରହୁଛନ୍ତି। ତାଙ୍କୁ କିଛି ସାହାଯ୍ୟ କଲେ, ଯଦି ଖାଇବା କିଛି ସାହାଯ୍ୟ ଦେଲେ, ତାପରେ ଶୁଖିଲା ଆମେ ଯୋଉଠୁ ଯାହା କିଛି ବି କିଣା କିଣି ବି ଆଣିପାରୁନୁ। ଚାରିଆଡ଼େ ପାଣି, ବହୁତ ହଇରାଣରେ ରହୁଛୁ। ଆଉ
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ବିପନ୍ନମାନଙ୍କ ଅବସ୍ଥା କିଭଳି ରହିଛି ଆପଣମାନେ ଶୁଣୁଥିଲେ। ବିଶେଷ କରି ନିମାପଡ଼ା ହଉ, ଗୋପ ହଉ, କାକଟପୁର ହଉ, ଅସ୍ତରଙ୍ଗ ହଉ, କୋଣାର୍କ ହଉ, ଅନେକ ଶହ ଶହ ଗାଁ ଏବେ ବି ଜଳବନ୍ଦୀ ଘେରରେ ଅଛି। 4 ଦିନ ହେଲାଣି ଜଳବନ୍ଦୀ ଭିତରେ ଅଛନ୍ତି। ଅନେକ ଲୋକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଇ ଗାଁ ଲୋକମାନେ ଗାଁରେ ପାଣି ପଶିଯିବା ଦ୍ୱାରା, ଘରେ ପାଣି ପଶିଯିବା ଦ୍ୱାରା ଏମାନେ ଆସି ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ଆମ ସହିତ ଆଉ ଜଣେ ବୃଦ୍ଧ ଅଛନ୍ତି। ସାର୍ ଆଜ୍ଞା, କେତେ କହିବେ, କେତେ ଗାଁ ଏଠି ବର୍ତ୍ତମାନ ଜଳବନ୍ଦୀ ଭିତରେ ଅଛନ୍ତି, ଆପଣ କିଭଳି ଭାବେ ପ୍ରଭାବିତ ହେଇଛନ୍ତି?
ଆଜ୍ଞା, ମୋ ନାଁ ହେଉଛି ମୁରଲୀଧର ମଲ୍ଲିକ। ଏଠି ଆମର ଏଇ ବିର୍ତୁମ ପଞ୍ଚାୟତର ଫକୀରପଡ଼ା, ଚେଙ୍ଗଲ, ମଲ୍ଲିକ ସାହି ଆଉ ଏଠି 2 4 ଖଣ୍ଡ ପଡ଼ା ଯେଉଁଗୁଡ଼ା କାଦୁଆ ବେଲ୍ଟ ଧାର, ସେଗୁଡ଼ା 3 ଦିନ ହେଲେ ଆମେ ଆସି ଏଠି ଅଛୁ। ଯେ ଆମ ଯେଉଁ ଝାଟିମାଟି ଘର ବଖରେ ବଖରେ ଇନ୍ଦିରା ଆବାସ ଦେଇଥିଲେ, ସେ ଯାହା ଅଛି ସେଥିରେ କ'ଣ ଚଳିବ 8 10 ପରିବାର? ତେଣୁ ଆମେ ସେ ଝାଟିମାଟି ଘର ପଡ଼ିଗଲେ ଆମେ ଜୀବନ ବିକଳରେ କାଲି ପରିବା ଗୋରୁ ଏଇଠି ବାନ୍ଧୁଛୁ ଆଉ ରହୁଛୁ। ଆମର ଏପଟେ ଗ୍ୟାସ୍ ନାହିଁ, ସେପଟେ ଅଟା ଚାଉଳ ନାହିଁ, ଆଉ ଯାହା ହଉଛି ଚୁଡ଼ା ଫୁଡ଼ା ଖଣ୍ଡେ ଯେମିତି ଯାହା ହେଲେ ସେମିତି ଆଡ଼ଜଷ୍ଟ ଚଳୁଛୁ। ଆଉ ସରକାର ଯାହା ଘର ତ ମୋର 4 5 ବଖରା ଘର ବର୍ତ୍ତମାନ ସବୁ।
ଏପର୍ଯ୍ୟନ୍ତ ସରକାରୀ ସହାୟତା ବା ସରକାର ପ୍ରଶାସନ କିଏ ଆସି ପହଞ୍ଚିଲେଣି?
ନାଇଁ ଆଜ୍ଞା, କେହି ଆସିନି, ପହଞ୍ଚି ନାହାନ୍ତି।
କାଲି ୱାର୍ଡ ମେମ୍ବର
କିଭଳି ଚଳିବା ପାଇଁ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ତ ଯୋଉ ବର୍ଷା ପାଣିରେ କୁଆଡ଼େ ଯାଇପାରୁନୁ। ଆଉ
କିରୋସିନ ନାହିଁ।
ନିଶ୍ଚିତ ଭାବେ ଆମେ ଯାହା ଶୁଣୁଥିଲେ, ଚେଙ୍ଗେଇଲ ଗ୍ରାମବାସୀ ଯାହା କହୁଛନ୍ତି ଯେ ଏଠି କେତୋଟି ପରିବାର ଯେଉଁମାନେ କି ଆଶ୍ରୟ ନେଇଛନ୍ତି, ଘରେ ପାଣି ପଶିଯାଇଛି। କେବଳ ଚେଙ୍ଗେଇଲ ଗ୍ରାମ ନୁହଁ, ଏବେ ଅନେକ ଗାଁ ଏବେ ବି ଜଳବନ୍ଦୀ ଘେରରେ ଅଛନ୍ତି। ଅନେକ ଲୋକ ବିପନ୍ନଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ ସରକାରୀ ପ୍ରଶାସନର ସହାୟତା ପହଞ୍ଚି ପାରିନି। ଗୋପରୁ ସଞ୍ଜୟ ପତି, ଓଟିଭି।